ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ରାଜ୍ୟରେ ରେକର୍ଡ ଭାଙ୍ଗୁଛି ତାତି। ପ୍ରଥମ ଥର ପାଇଁ ଦିନ 2:30 ସୁଦ୍ଧା 44 ଡିଗ୍ରୀ ଟପିଛି ପାରଦ। ତେବେ ଝାରସୁଗୁଡ଼ାରେ 44.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ ମଧ୍ୟ 43.2 ଡିଗ୍ରୀ, ହୀରାକୁଦରେ 43, ରାଉରକେଲାରେ 41 ଡିଗ୍ରୀ, ଭୁବନେଶ୍ୱରରେ ପାରଦ 41 ଡିଗ୍ରୀ ଟପିଛି। କେନ୍ଦୁଝରରେ 40.2 ଡିଗ୍ରୀ, ଚାନ୍ଦବାଲିରେ 39.6 ଡିଗ୍ରୀ, ବାଲେଶ୍ୱରରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସବୁଠାରୁ ଉତ୍ତପ୍ତ ସହର ହେଉଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ ସର୍ବାଧିକ ତାତି ରେକର୍ଡ କରାଯାଇଛି 44.4 ଡିଗ୍ରୀ ସହ ସବୁଠାରୁ ରାଜ୍ୟର ଉତ୍ତପ୍ତ ସହର ହୋଇଛି ଝାରସୁଗୁଡ଼ା, ଯେଉଁଠି 44 ଡିଗ୍ରୀ ପାର କରିଛି ତାପମାତ୍ରା। ପ୍ରବଳ ଖରା ଗରମରେ ରାସ୍ତାଘାଟ ସୁନସାନ, ଘରୁ ବାହାରିବା ଦିନ 9ଟା ପରେ ଏକଦମ ମୁସ୍କିଲ ଏଭଳି ସ୍ଥିତି। ଏବଂ ଯାହା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଥିଲା କି ଏଭଳି ହିଟ୍ ୱେଭ୍ ସ୍ଥିତି ଲାଗି ରହିବ। ଯଦିଓ ସାମାନ୍ୟ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଇପାରେ, କିନ୍ତୁ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସବୁଠି ଦେଖିବା କି ବର୍ଷା ଟିକେ ରହିବ, କିନ୍ତୁ 5 ଜିଲ୍ଲା ସବୁଠାରୁ ଉତ୍ତପ୍ତ ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏଭଳି ସ୍ପଷ୍ଟତା ସାମ୍ନାକୁ ଆସିଛି, ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ଏବଂ ହିଟ୍ ୱେଭ୍ ସ୍ଥିତି ଲାଗି ରହିବ, ତା ସହିତ ଗରମ ଗୁଳୁଗୁଳି କଲବଲ କରିବ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 41 ଡିଗ୍ରୀ ପାରଦ ଟପିଯାଇଛି। ପ୍ରବଳ ଖରା ଗରମରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପ, ଆହୁରି ଜଳିବ ଓଡ଼ିଶା, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପଶ୍ଚିମ ଓଡ଼ିଶା ଜଳୁଛି, ଉପକୂଳରେ ଅସମ୍ଭାଳ ଗୁଳୁଗୁଳି। 25 ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବନି, ନିସ୍ତାର ମିଳିବନି। 11 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 40 ଡିଗ୍ରୀ କୁହାଯାଇଥିଲା ପାରଦ ଟପିବ, ତେଣୁ ଝାରସୁଗୁଡ଼ାରେ 44 ଡିଗ୍ରୀ ପାର କରିଛି ତାପମାତ୍ରା। ଗତ ୟାରି ଭିତରେ ସର୍ବାଧିକ ତାପମାତ୍ରା ମଧ୍ୟ ଗତକାଲି ଥିଲା ଝାରସୁଗୁଡ଼ା 43 ଡିଗ୍ରୀ, ଆଜି ଦେଖିବା କି 44.4 ଡିଗ୍ରୀ, ଅର୍ଥାତ୍ 44.4 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଗତକାଲି ମଧ୍ୟ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ଥିଲା 43 ଡିଗ୍ରୀ, ଆଜି 44 ଡିଗ୍ରୀ ପାର କରିଛି। ଏବଂ ତା ସହିତ ଆମେ ଦେଖୁଛୁ ଯେଉଁଭଳି ଭାବରେ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 23ରୁ ଖରା ଏବଂ ଗରମ ବଢ଼ିବା ସହିତ ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା ଏ 3 ଜିଲ୍ଲାକୁ ହିଟ୍ ୱେଭ୍ ସ୍ଥିତି ବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି କରିଛି ପାଣିପାଗ ବିଭାଗ। 25 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହର ଚେତାବନୀ ଥିବାବେଳେ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ବା ଆକଳନ କରିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ନଥିବା ବେଳେ 4 ଦିନ ପରେ ପୁଣି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ୟାରି ଭିତରେ ଝାରସୁଗୁଡ଼ା ଗତକାଲି ମଧ୍ୟ ସର୍ବାଧିକ ରେକର୍ଡ କରିଥିଲା ତାତିରେ, ଆଜି ମଧ୍ୟ ସର୍ବାଧିକ ତାତି ଝାରସୁଗୁଡ଼ାରେ ରେକର୍ଡ ହୋଇଛି। ଏବେ ନିସ୍ତାର ନାହିଁ, ଆହୁରି ଜଳିବ, ପଶ୍ଚିମ ଓଡ଼ିଶା ଜଳିବ। ଏବଂ ତ ତା ସହିତ କୁହାଯାଇଥିଲା କି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ ଦେଲେ ବାକି ସବୁ ଜିଲ୍ଲାରେ କାଳବୈଶାଖୀର ବର୍ଷା ରହିବ, ସାମାନ୍ୟ ଆଶ୍ୱସ୍ତି।